ଆଜି ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀ ଉପଲକ୍ଷେ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଥାଏ। ଭୁବନେଶ୍ୱରରେ ମଧ୍ୟ ବରମୁଣ୍ଡା ପଡ଼ିଆରେ କାହିଁ କେଉଁ କାଳରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କି ଏଠି ବରମୁଣ୍ଡା ପଡ଼ିଆ ଯାହା ରହିଛି, ଏଠି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୟା ଦଶମୀ ଅବସରରେ ଏଥର ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଛି ଏବଂ ଆପଣ ଦେଖୁଛନ୍ତି କି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆପଣ ଯେଉଁ ରାବଣର ଷ୍ଟାଚୁ ଦେଖୁଛନ୍ତି, ତାହା ସେଥିରେ ବାଣ ଗୁଡ଼ିକୁ ଖଞ୍ଜା ଯାଉଛି ଏବଂ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଯେତେବେଳେ ଆପଣ ଦେଖୁଛନ୍ତି କି ବିଭିନ୍ନ କାରିଗର ଲାଗିଛନ୍ତି, ବାଣ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯାହା ସବୁ ରାବଣର ଷ୍ଟାଚୁକୁ ଖଞ୍ଜା ଯାଉଛି। ସହ ସମ୍ପାଦକ କମିଟିର ଆମ ସହିତ ରହିଛନ୍ତି, ତାଙ୍କ ସହିତ ବିଶେଷ ଆଲୋଚନା କରିବା କେମିତି ପ୍ରସ୍ତୁତି ରହିଛି। ସାର୍, କେମିତି କ'ଣ ପ୍ରସ୍ତୁତି ରହିଛି? କାରଣ ଆଉ କିଛି ସମୟ ପରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିଡ଼ ପରିଲକ୍ଷିତ ହେଲାଣି। ତେବେ କେମିତି କ'ଣ ପ୍ରସ୍ତୁତି ରହିଛି ପୂଜା କମିଟି ପକ୍ଷରୁ?
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ରାବଣ ବନ୍ଧା କାମ ଚାଲିଛି, ସରିବା ଉପରେ ହେଲାଣି।
ସାର୍, ଏଥର ଯେହେତୁ ଗାଇଡ଼ଲାଇନ୍ ରହିଛି, କେଉଁ ସବୁ ବାଣକୁ ପ୍ରାଧାନ୍ୟ ଦିଆଯାଇଛି?
ଆମକୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଥିଲା, ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ଆମର ଫାୟାର ବାଲା ଦେଇଥିଲେ, ପୋଲିସ କମିଶନର ଦେଇଥିଲେ, ଆମେ ସେଇ ତାରି ଉପରେ ବାଣ ସବୁ ଆଣିଛୁ।
ସାର୍, କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି? କେତେ କାରିଗର ଲାଗିଛନ୍ତି ଏବଂ କେତେ ପରିଶ୍ରମ ପରେ ଆଜି ଭାବୁଛନ୍ତି କି ଏତେ ପରିଶ୍ରମ ହେଇଛି, ଆଜି ସଫଳ ରୂପେ ହେଇପାରିବ ବୋଲି?
ଦେଖନ୍ତୁ, ବର୍ତ୍ତମାନ ପୂଜା ତ ଆମର ଗଣେଶ ପୂଜା ଠାରୁ ପୂଜା କାମ ଆରମ୍ଭ ହୋଇଛି। ତାରି ଭିତରେ ରାବଣ ଯିଏ ତିଆରି କରିବା ପାଇଁ ଦେଇଥିଲା, ରାବଣର ତାଙ୍କ ପରିବାର ଗୋଟେ ଫ୍ୟାମିଲି, ତାଙ୍କର 5 ଜଣ, ସିଏ ସେଥିପ୍ରତି ଧ୍ୟାନ ଦେଇଥିଲେ। ରାବଣ ପ୍ରସ୍ତୁତି ଚାଲିଥିଲା। ବର୍ତ୍ତମାନ ରାବଣ ପୋଡ଼ିର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତ ଆମ ପଡ଼ିଆରେ ରାବଣ ବର୍ତ୍ତମାନ ଦେଖନ୍ତୁ ଆପଣ, ରାବଣ ବନ୍ଧିବା କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ଭିତରେ ତାର କାମ ମଧ୍ୟ ସରିଯିବ। ମୁଖ୍ୟ ଅତିଥି ଯିଏ ଅଛନ୍ତି ସେ ମଧ୍ୟ ଆସି ପହଞ୍ଚିଯିବେ। ସବୁ ଆସି ପହଞ୍ଚି ସାରିଲା ପରେ ଆମର ମୁଖ୍ୟ ଅତିଥି ଅଗ୍ନି ସଂଯୋଗ କରିବେ, ବାଣ ପ୍ରସ୍ତୁତି ଚାଲିବ।
ସାର୍, ଭୁବନେଶ୍ୱରରେ ଯଦି କହିବା କି ପ୍ରତ୍ୟେକ ବର୍ଷ ସବୁଠାରୁ ଅଧିକ ପରିମାଣର ଟଙ୍କାର ବାଣ ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ିରେ ବ୍ୟବହାର କରାଯାଏ, ଏଥର ସାର୍ କେତେ କ'ଣ ବଜେଟ୍ ରହିଥିଲା?
ନାଇଁ, ଆମର ସେମିତି ବେଶୀ ପରିମାଣରେ ବାଣ ଫୁଟାଯାଏ ନାହିଁ। ସେ 70, 65, 70 ହଜାର ଭିତରେ ବାଣ ଫୁଟାଯାଏ। ଏଥର ମଧ୍ୟ ତାରି ଭିତରେ ରଖାଯାଇଛି, ଅଧିକା ବାଣ କିଛି ଫୁଟାଯାଉନି।
ଲୋକଙ୍କ ଉତ୍ସାହ ସାର୍ କେମିତି ଦେଖୁଛନ୍ତି ଏ ବର୍ଷ?
ଲୋକଙ୍କ ଉତ୍ସାହ ବହୁତ, ପାଗଟା ଭଲ ଦେଇଛି, ତେଣୁ ମାଆଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଭକ୍ତଙ୍କ ଉପରେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଧୀରେ ଧୀରେ ଜନଗହଳି ହେଇ ଆସୁଛି। ଲୋକମାନେ ଆମର ବହୁତ ଉତ୍ସାହର ସହିତ ତାକୁ ଆତସବାଜିଟାକୁ ଉପଭୋଗ କରନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରନ୍ତି। ଆମର ଯେତେ ଭଲେଣ୍ଟିୟର୍ସ ଅଛନ୍ତି, ଆପଣମାନେ ଦେଖୁଥିବେ ଯେଉଁ ଲମ୍ବା ବାରିଗେଟ୍ ଆମେ ମଧ୍ୟ କରିଛୁ, ଯାହା ରାବଣ ପୋଡ଼ି ପାଖରୁ 100 ମିଟର ଦୂରରେ ଅଛି ବାରିଗେଟ୍ ଅଛି। ବାରିଗେଟ୍ ବାହାରେ ସମସ୍ତେ ଅଛନ୍ତି, ଜନସାଧାରଣ ବାରିଗେଟ୍ ବାହାର ପଟେ ରହୁଛନ୍ତି। ଆ ଭିତରୁ କାହାକୁ ପ୍ରବେଶ ନିଷେଧ। ତେଣୁ ଆ ଭିତରେ ବାଣ ଫୁଟିବା ସମୟରେ ଆ ଭିତରେ କେହି ପ୍ରବେଶ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆପଣଙ୍କୁ ଦେଖେଇବି ଗୋଟିଏ ସୁଉଚ୍ଚ ବାଉଁଶର ଗୋଟିଏ ଫ୍ରେମ୍ କରାଯାଇଛି। ଏଇ ସ୍ଥାନରେ ରାବଣର ଯେଉଁ ଷ୍ଟାଚୁ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି, ଏଠି ଖଞ୍ଜାଯିବ ଏବଂ ଖଞ୍ଜାଯିବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ବାଣ ସଂଯୋଗ କରାଯିବ ଏବଂ ସମୟ ପାଖାପାଖି ଯେତେବେଳେ 6:30ରୁ 7ଟା ସମୟ ବାଜି ସାରିଛି, ଅଳ୍ପ ସମୟର ଅପେକ୍ଷା ଏବଂ ଅଳ୍ପ ସମୟ ପରେ ହିଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ଯଦି କହିବା ବରମୁଣ୍ଡା ପଡ଼ିଆରେ ଭୁବନେଶ୍ୱରର ଯେଉଁ ଗୋଟିଏ ପରିଚୟ ରହିଛି କି ବରମୁଣ୍ଡା ପୂଜା କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ଦଶହରା ଦିନ ଯେଉଁଭଳି ଭାବରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ ଏବଂ ଆପଣ ଦେଖୁଛନ୍ତି କି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କେଉଁଭଳି ଭାବରେ ସଫଳ ରୂପେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ ତାକୁ ନେଇ ସମସ୍ତ ପର୍ଯ୍ୟାୟ ସରିଛି ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ବିଭିନ୍ନ ପ୍ରକାରର ବାଣ ଆସିଛି। ପ୍ରତ୍ୟେକ ବର୍ଷ ଭଳି ଏଥର ଯେହେତୁ ଅଳ୍ପ କିଛି ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମଧ୍ୟ ପାଳନ କରାଯାଉଥିବା ଯାହା ସହ ସମ୍ପାଦକ ଯାହା ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି କି ଏଇସବୁ ମଧ୍ୟ ବାଣ ରହିଛି। ବିଭିନ୍ନ କାରିଗର ଏବେ ସୁଦ୍ଧା ସକାଳ ସମୟରୁ ଏପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି ଏବଂ ଲାଗିବା ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି କାର୍ଯ୍ୟ। ଆଉ ଅଳ୍ପ କିଛି ସମୟର ଅପେକ୍ଷା। ପୋଲିସ ପ୍ରଶାସନ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି କେଉଁଭଳି ଭାବରେ ଯେଉଁ ଭକ୍ତମାନେ ଆସିବେ, ଯେଉଁ ଦର୍ଶକମାନେ ଆସିବେ, ଯେଉଁ ଲୋକମାନେ ଏଠାକୁ ଆସିବେ, ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ବର୍ଷ ଏଠି ଭିଡ଼ ଲାଗେ। ରାବଣ ପୋଡ଼ି ଗୋଟିଏ ଲୋକପ୍ରିୟ ରାବଣ ପୋଡ଼ି ଉତ୍ସବ ଏଠାରେ ପାଳନ କରାଯିବା ସହିତ ଏଠି ଆପଣ ଦେଖୁଛନ୍ତି କି ବିଭିନ୍ନ ପ୍ରକାରର ବାଣ ଅଣାଯାଇଛି, ବିଭିନ୍ନ ପ୍ରକାରର ଆତସବାଜି ଯାହା ଲୋକଙ୍କୁ ଆକୃଷ୍ଟ କରିବ ଏବଂ ରାବଣ ପୋଡ଼ି ଉତ୍ସବରେ ଯେଉଁଭଳି ଲୋକମାନେ ଏଠି ଉପଭୋଗ କରିପାରିବେ, ତାକୁ ବିଶେଷ କରି ଧ୍ୟାନ ଦେଇଛି ପୂଜା କମିଟି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟିଏ ସେଫ୍ଟି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, ଯେଉଁଭଳି ଭାବରେ ଲୋକମାନେ ଆସିବେ, ଲୋକମାନେ ଆସିବା ପରେ ଆତସବାଜିର ମଜା ଉଠାଇ ପାରିବେ, ନିଜ ମୋବାଇଲରେ ରେକର୍ଡ଼ କରିପାରିବେ, କିନ୍ତୁ ସେମାନଙ୍କର କୌଣସି କ୍ଷୟକ୍ଷତି ନ ହେବ କେମିତି, ତାକୁ ବିଶେଷ ଭାବରେ ଦୃଷ୍ଟି ନିକ୍ଷେପ କରିଛି ପୂଜା କମିଟି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।